ସେମାନଙ୍କୁ ଫାଇନ୍ ପଡ଼ିଛେ, 20,000 ଟଙ୍କା ପଡ଼ିଛେ ଆଜ୍ଞା। ତାପରେ ମୋର ମେଣ୍ଟାଲ ଏଗୋନି, ମୋର ମାନସିକ ଅବସାଦ ଲାଗି ଆର୍ ମୁଇଁ ଯେନ୍ ଏତ୍କି ଷ୍ଟ୍ରେସ୍ ନେଲି ଏଇ କଥା, ଏଥିର୍ଲାଗି ପଡ଼ିଛେ 10,000 ଟଙ୍କା ଏବଂ ମୋର ଓକିଲ ଏକ୍ସପେନ୍ସେସ୍ ହିସାବରେ ପଡ଼ିଛେ 3,000 ଟଙ୍କା। ସବୁ ମିଶେଇକରି 33,000 ଟଙ୍କା ସେମାନେ ଫାଇନ୍ ଦେବେ।
ଶୁଣିଲେ ତ, 20,000 ଟଙ୍କା ଫାଇନ୍। ମାନସିକ ଚାପ ପାଇଁ 10,000 ଟଙ୍କା ଓ ଓକିଲ ଖର୍ଚ୍ଚ ବାବଦକୁ 3,000 ଟଙ୍କା। ଏପରି ଭାବେ ସର୍ବମୋଟ 33,000 ଟଙ୍କା ପଇଠ କରିବା ପାଇଁ ନିର୍ଦ୍ଦେଶ। କିନ୍ତୁ କାହିଁକି ଓ କ'ଣ ପାଇଁ? ଏବେ ଦେଖନ୍ତୁ ଏ ବ୍ୟାଗକୁ। ଇଏ ହେଉଛି ସେହି କ୍ୟାରି ବ୍ୟାଗ। ବ୍ୟାଗର ମୂଲ୍ୟ ମାତ୍ର 16 ଟଙ୍କା। ବଲାଙ୍ଗୀର ବିଶାଲ ମେଗାମାର୍ଟ ଜଣେ ଗ୍ରାହକ ସୂର୍ଯ୍ୟକାନ୍ତ ବାଗଙ୍କ ପାଖରୁ ବ୍ୟାଗ ବାବଦକୁ 16 ଟଙ୍କା ନେଇଥିଲେ। ଇଏ ହେଉଛି ତାର ରସିଦ। ପୁରା ରସିଦରେ ଅନ୍ୟ ସାମଗ୍ରୀ ସହିତ ବ୍ୟାଗ ବାବଦକୁ 16 ଟଙ୍କା ବୋଲି ଲେଖାଯାଇଛି। ଗତ ସେପ୍ଟେମ୍ବର 2023 ମସିହାରେ ବିଶାଲ ମେଗାମାର୍ଟରେ ମାର୍କେଟିଂ ବେଳର ଏ ଘଟଣା। ତେଣୁ ଲିଖିତ ଭାବେ ସବୁ ଦଲିଲ ଦସ୍ତାବିଜ ସହିତ ଖାଉଟି ଅଦାଲତରେ ଅଭିଯୋଗ କରିଥିଲେ ସୂର୍ଯ୍ୟକାନ୍ତ। ଆଉ ଗତ ଜୁଲାଇ 2 ତାରିଖରେ ବ୍ୟାଗ ପାଇଁ 16 ଟଙ୍କା ନେଇଥିବାରୁ ବିଶାଲ ମେଗାମାର୍ଟକୁ 33,000 ଟଙ୍କାର ଫାଇନ୍ ପକାଇଛନ୍ତି ଖାଉଟି ଅଦାଲତ। ଶୁଣନ୍ତୁ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଅଭିଯୋଗକାରୀ।
ମୋର ଛୁଆମାନଙ୍କୁ ଧରିକରି ମୁଇଁ ଯାଇଥିଲି ସାମାନ କିଣି ଏବଂ ବିଶାଲ ମେଗାମାର୍ଟକେ। ଆଉ ସାମାନ କିଣୁନ୍ କିଣୁନ୍ ଆମର ବେଶୀ ବହୁତ ସପିଂ କଲୁ ସେନେ, 2900 ଟଙ୍କା ଉପରେ ଆମେ ସପିଂ କଲୁ। ଆଉ ଯେତେବେଳେ କାଉଣ୍ଟରକେ ଆସିଲୁ, ତାପରେ କିନ୍ତୁ ହଠାତ୍ କାଉଣ୍ଟର ସେମାନେ ବୋଇଲେ କିନି ଯେ ଆଜ୍ଞା, ସାମାନ କେନ୍ତା କରି ନେବେ? ମୁଇଁ ବୋଇଲି କିନି ତୁମେ ଜରି ନାଇଁ ଦିଅ, ସବୁ ଡ୍ରେସ୍ ମେଟେରିଆଲ୍ କିଣା ହେଇଥିଲା ଆଜ୍ଞା, ଜରି ନାଇଁ ଦିଅ। ମୁଇଁ ବୋଇଲି କି ନାଇଁ, ଜରି ନାଇଁ ଦଉଁ କି ଆମେ ବେଗ୍ ଆମର କିଛି ପ୍ରୋଭିଜନ୍ ନାଇଁ ନ ଆଜ୍ଞା ବୋଲି ମେନସନ୍ କଲେ ଯେ 16 ଟଙ୍କାର ଗୋଟେ କ୍ୟାରି ବ୍ୟାଗ୍, 16 ଟଙ୍କାର ଗୋଟେ କ୍ୟାରି ବ୍ୟାଗ୍ ବୋଲିକରି। ଏବଂ ଅତି ଦୁଃଖର ମନେ ମୁଇଁ ପଳେଇ ଆସିଲି। ମୋତେ ଟେନସନ୍ ବଢ଼ିଲା ଯେ ସେମାନେ ଗୋଟେ କ୍ୟାରି ବ୍ୟାଗ୍ ଲାଗି ଆମକୁ ଯଦି ଏମାନେ ଏନ୍ତା କରୁଛନ୍, ଆମକୁ ଯଦି ମୁଇଁ ମୋର ପରିଚୟ ଦେଲା ପରେ ଯଦି ଆଡ଼ଭୋକେଟ୍ ବୋଲି ଜାଣିଲା ପରେ ବି ଏନ୍ତା କରୁଛନ୍ ବୋଲେ ସାଧାରଣ ଲୋକ ଏମାନେ କାଣା କରୁଥିବେ? ତାରପରେ ମୋର ଲାଗି ଓପନ୍ ଫୋରମ୍ ଖୋଲା ଥିଲା କଞ୍ଜୁମର କୋର୍ଟ। ମୁଇଁ ତାକେ କହିବି ଥିଲି, ସେ ଯେନ୍ କାଉଣ୍ଟର ଯିଏ ଥିଲା, ମୁଇଁ ତାକେ କହିଥିଲି ମୁଁ କଞ୍ଜୁମର କେସ୍ କରିବି ବୋଲିକରି। ଲୋକଙ୍କୁ ଅନୁରୋଧ କରୁଛେଁ ଯେ ଯେନ୍ମାନେ ବି ଅତି ସାଧାରଣରୁ ସାଧାରଣ ହିସାବରେ ବି ଯଦି ମାନେ ଅସୁବିଧାରେ ପଡ଼ୁଛନ୍ କେନ୍ସି ଜିନିଷ ପରଚେଜ୍ କଲା ଭିତରେ ବୋଲେ ସେମାନେ ଆସିକରି କଞ୍ଜୁମର କୋର୍ଟରେ କେସ୍ କରିପାରିବେ।
ଯେତେବେଳେ ସେନେ ଗୁଡ଼ାଏ ଜିନିଷ କିଣିଲି, ପ୍ରାୟ 3-4 ହଜାର ଟଙ୍କାର ଯେତେବେଳେ ଜିନିଷ କିଣିଲି, ତିନି ଚାରିଟା ପ୍ୟାକେଟ୍ ହେଲା। ତାପରେ ସେ ମୋତେ କହିଲେ, ନାଇଁ ଆଜ୍ଞା, ଆପଣ ଏମିତି ଖାଲି ନେବେ କି କ୍ୟାରି ବ୍ୟାଗ୍ରେ ନେବେ? ମୁଁ ବୋଲିଲି, କ୍ୟାରି ବ୍ୟାଗ୍ ତୁମେ ଦେବ, ତୁମର ତ ଅଛି, ଆମେ ସବୁ ଜାଗାରେ ଦେଉଛୁ। ନାଇଁ, କ୍ୟାରି ବ୍ୟାଗ୍ ନେଲେ ଆପଣଙ୍କୁ 22 ଟଙ୍କା ପଡ଼ବା। ମୁଁ ବୋଲିଲି, କ୍ୟାରି ବ୍ୟାଗ୍ ମୋର ପଇସା ମୁଁ ନାଇଁ ଦିଆ କହିଲି। ନାଇଁ, ତାହେଲେ ଆପଣ ଦେବାର ପଡ଼ବା। ମୁଁ ବୋଇଲେ, ତାହେଲେ ତମର ଜିନିଷଟା ତୁମେ ନେଇଯାଅ, ମୋର କ୍ୟାରି ବ୍ୟାଗ୍ର ପଇସା ନାଇଁ ଦିଏ। ଅତଏବ ମୁଇଁ ରାଗିକରି ସେନୁ ପୁରା ତାଙ୍କ ସାମାନ ଛାଡ଼ିକରି ପଳେଇ ଆସିଥିଲି। କ୍ୟାରି ବ୍ୟାଗ୍ର ପଇସା ନାଇଁ ଦେଇକି ସାମାନ ବି ନାଇଁ ଆଣି। ଅତଏବ ଜନସାଧାରଣଙ୍କୁ ମୋର ନିବେଦନ ଯେ ଆପଣମାନେ ଇ କ୍ୟାରି ବ୍ୟାଗ୍ ଆଉ ଅନ୍ୟ ଆସେସରି ଲାଗି ପଇସା ଦେବାର୍କେ ନାଇଁ ପଡ଼େ। ଆପଣମାନେ ସମସ୍ତେ ସଚେତନ ହଉନ୍, ଏଇଟା ମୋର ଆପଣଙ୍କୁ ନିବେଦନ।
ଏବେ ଦେଖନ୍ତୁ ଖାଉଟି ଅଦାଲତଙ୍କ ଏ ନିର୍ଦ୍ଦେଶକୁ। ଏଥିରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ବ୍ୟାଗ ବାବଦକୁ ଟଙ୍କା ନେବା ବ୍ୟବସାୟୀ ସଂସ୍ଥା ଦ୍ୱାରା ଇଏ ଏକ ଭୁଲ ବ୍ୟବସାୟ ବା ଅନଫେୟାର ଟ୍ରେଡ୍। ଏବେ ଦେଖନ୍ତୁ କ'ଣ ରହିଛି ନିର୍ଦ୍ଦେଶ। ସେବା ଯୋଗାଇବାରେ ଫେଲ୍ ମାରିଥିବାରୁ 20,000 ଟଙ୍କା ଫାଇନ୍, ଆଉ ଗ୍ରାହକଙ୍କୁ ମାନସିକ ଅବସାଦରେ ରଖିଥିବାରୁ 10,000 ଏବଂ ଓକିଲ ବାବଦକୁ 3,000 ଟଙ୍କା ଦେବାକୁ ସ୍ପଷ୍ଟ ଭାବରେ ନିର୍ଦ୍ଦେଶ ରହିଛି। ହେଲେ ଗତ 2 ତାରିଖରୁ ଖାଉଟି ଅଦାଲତ ଏଭଳି ନିର୍ଦ୍ଦେଶ ଦେବା ସତ୍ତ୍ୱେ ଆଜି ବି ଗ୍ରାହକମାନଙ୍କଠାରୁ କ୍ୟାରି ବ୍ୟାଗ୍ ବାବଦକୁ ଟଙ୍କା ନେଉଛି ବିଶାଲ ମେଗାମାର୍ଟ। କିଛି କିଛି ଗ୍ରାହକ ତ ସାଧାରଣ କ୍ୟାରି ବ୍ୟାଗ୍ ପାଇଁ 16ରୁ 22 ଟଙ୍କା ନେଉଥିବାରୁ ଖାଲି ହାତରେ ଜିନିଷ ନେଇ ଘରକୁ ଯାଉଛନ୍ତି। ଆଉ କେହି କେହି ଅଧିକ ଜିନିଷ ହେଉଥିବାରୁ ଟଙ୍କା ଦେଇ ବ୍ୟାଗ୍ ନେବାକୁ ବାଧ୍ୟ ହେଉଛନ୍ତି। ଖାଉଟି ଅଦାଲତର ଏହି ନିର୍ଦ୍ଦେଶ ବାବଦକୁ ସ୍ଥାନୀୟ ବିଶାଲ ମେଗାମାର୍ଟର ମ୍ୟାନେଜରଙ୍କ ପ୍ରତିକ୍ରିୟା ଅତି ସାଧାରଣ। ଆମେ ଆଜି ବି ଟଙ୍କା ନେଉଛୁ, ଏ ନିର୍ଦ୍ଦେଶ ସମ୍ପର୍କରେ ଲିଗାଲ ଟିମ୍କୁ ଜଣାଇଛୁ, କିନ୍ତୁ ଉପରୁ ନିର୍ଦ୍ଦେଶ ନ ଆସିବା ଯାଏଁ କ୍ୟାରି ବ୍ୟାଗ୍ ମାଗଣାରେ ଦେଇପାରିବୁ ନାହିଁ।
ଏଇଟା ବିଶାଲ ମାର୍ଟକେ ଆସିଥିଲି ତ ବେଲେ ଏଇଟା ଖାଲି ହାତେ ବେଲେ ସାମାନଟା ଏଇଟା କିଣା ହଉଛେ ଇନେ, ବାକିରେ ମାର୍ଟରେ ଟିକେ ବ୍ୟାଗ୍ର ଚାର୍ଜେସ୍ ଅଧିକା ଲଗାଉଛନ୍, ବେଲେ 18 ଟଙ୍କା ନେଇଯାଉଛନ୍ ବ୍ୟାଗ୍ର। ତ ବେଲେ ସାମାନ ନେମୁ ଏତ୍କି ବେଲେ ତାର୍ ସାଙ୍ଗରେ ବ୍ୟାଗ୍ଟେ ଫ୍ରି ଦେବାର କଥା, ସେଟା ବ୍ୟାଗ୍ ଫ୍ରି ନାଇଁ ଦେବାର ନା। ବାକି ମାନକେ ଫ୍ରି ଦେସନ୍, ଇନେ ଫ୍ରି ନାଇଁ ଦିଅନ୍, ବେଲେ ଏକ୍ସଟ୍ରା ପଇସା ଲାଗୁଛେ। ତ ଏକ୍ସଟ୍ରା ପଇସା କାହିଁ ଖର୍ଚ୍ଚ କର୍ମା ବୋଲିକିରି ହାତରେ ଧରିକି ଯାଉଛୁଁ, ଆଉ କାଁ କରିପାର୍ମା? ଫ୍ରି ଦେଲେ ଭଲ୍ ହେତା, ଟିକେ ସୁବିଧା ହେତା ସାମାନ ଧରିକି ଯିବାର୍ ଲାଗି।
ବିଶାଲ ମେଗା ମାର୍କେଟ ଆସିଥିନୁ ସପିଂ କରି। ଆମେ 2640 ଟଙ୍କା ମାର୍କେଟ କନୁ।
ବ୍ୟାଗ୍ର ପଇସା ତ ନେଇ ନେବାର କଥା, ସେଥିଟା ବି 18 ଟଙ୍କା କାଟୁଛନ୍। ହଁ, ବ୍ୟାଗ୍ ମାରିଲେ ଦେବାର କଥା, ବ୍ୟାଗ୍ର ବି 18 ଟଙ୍କା ନେଉଛନ୍।
ନାଇଁ, ଆମର ତ ଏଇଟା କମ୍ପାନୀ ପ୍ରୋସେସ୍ ହିସାବରେ କାମ କରୁଛୁ। ଯାହା ଗାଇଡ଼ଲାଇନ୍ ଅଛି, ଆମେ ଏଇଟା ଫଲୋ କରୁଛୁ। ଆମର କୌଣସି ଏମିତି ଇନଷ୍ଟ୍ରକ୍ସନ୍ ନାହିଁ ଯେ ଆମେ କ୍ୟାରି ବ୍ୟାଗ୍ ତ ଏଠି ଚାର୍ଜେବୁଲ୍ ଅଛି, ଆମେ କିଛି ଦେଇପାରିବା ସେମିତି। ଯାହା ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ ଆମେ କାମ କରୁଛୁ। ହଁ, ଗୋଟେ ପେପରରେ ଆଉଟ୍ ହେଇଛି, ସେଇଟା ଆମେ ଲିଗାଲ୍ ଟିମ୍କୁ ତାଙ୍କୁ ସେୟାର କରିଦେଇଛୁ। ସେ କ୍ୟାରି ବ୍ୟାଗ୍ ଲାଗି କ'ଣ ଗୋଟେ ଚାର୍ଜେସ୍ ଲାଗିଛି କି ଜଣେ କଷ୍ଟମର କମ୍ପ୍ଲେନ୍ କରିଥିଲେ କନଜ୍ୟୁମର କୋର୍ଟରେ, ସେଇ ହିସାବରେ। କ୍ୟାରି ବ୍ୟାଗ୍ ଦୁଇଟା ପ୍ରାଇସ୍ ଅଛି, ଗୋଟେ 16 ଟଙ୍କା, ଗୋଟେ 18 ଟଙ୍କା ବାଲା। ସବୁ ଜାଗାରେ ସମାନ, ଖାଲି ବିଶାଲ ନାହିଁ, ସମସ୍ତେ ରିଲାଏନ୍ସ ବି ଚାର୍ଜ ନେଉଛି, ସମସ୍ତେ ବି ଚାର୍ଜ ନେଉଛନ୍ତି। ହଁ, କଷ୍ଟମର କିଏ କଲେ ଆମେ ଯେହେତୁ ଆମର ଏଇଟା ଚାର୍ଜ ଅଛି, ପ୍ରାଇସ୍ ପଏଣ୍ଟ ଅଛି, ଆମେ ଏଇଟା ସେଇ ହିସାବରେ ଯାହା ଆମକୁ ଷ୍ଟକ୍ର କମ୍ପାନୀ ଇନଷ୍ଟ୍ରକ୍ସନ୍ ଅଛି, ସେଇ ହିସାବରେ କରୁଛୁ। ନା, ଆମକୁ ଆସିନି, ଆମେ ବି ସେ ବିଷୟରେ କିଛି କହିପାରିବୁନି। ଆକ୍ଚୁଆଲି ତାଙ୍କର ଲିଗାଲ୍ ଟିମ୍ ଅଛନ୍ତି, ସେମାନେ ତାଙ୍କର ଯାହା ଗାଇଡ଼ଲାଇନ୍ ଦେବେ, ହିସାବରେ ଆମେ ଚାଲିବୁ।
ବଡ଼ ମଲ୍ ଛୋଟ କାମ। ବ୍ୟାଗ୍ ପାଇଁ ଟଙ୍କା ନେବା ମହଙ୍ଗା ପଡ଼ିଲା। ମାତ୍ର ୧୬ ଟଙ୍କା ପାଇଁ 33 ହଜାରର ଫାଇନ୍ ଗଣିବ ବିଶାଲ ମେଗାମାର୍ଟ। ହେଲେ ଖାଉଟି ଅଦାଲତର ନିର୍ଦ୍ଦେଶ ସତ୍ତ୍ୱେ ନିୟମକୁ ଫୁ। ଏବେ ବି ଲୁଟୁଛି, ଏବେ ବି ନେଉଛି ଗ୍ରାହକଙ୍କ ଠାରୁ ବ୍ୟାଗ୍ ଟଙ୍କା। ବଲାଙ୍ଗୀରରୁ ଘଟେଶ୍ୱର ଓ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଟିଭି।